ମୋ ଦେଶରେ ମୋ ଗୋଡ଼ ତଳୁ ମାଟି ଖସି ଯାଉଛି। ତେଣୁ ଯୁବ ସମାଜ ପ୍ରଥମେ ସଚେତନ ହେବାର ଆବଶ୍ୟକତା ଅଛି। ଭାରତବର୍ଷର ଏମିତି ଗୋଟେ ବିଚିତ୍ର କଥା ଅଛି, ଯୋଉଠି ସଂଖ୍ୟାଧିକ ଥାନ୍ତି ସେଠି ସେମାନଙ୍କ ଠାରୁ ବଞ୍ଚିବା ପାଇଁ ସଂଖ୍ୟାଲଘୁ। ଭାରତବର୍ଷର ଏମିତି ଗୋଟେ ବିଚିତ୍ର ଦେଶ, ଏଠି ସଂଖ୍ୟାଧିକ ମାନେ ଗାଁ ଗାଁରେ ଯୁବପିଢ଼ିକୁ ସଂଗଠନ ମାନେ ଏକଜୁଟ କରିବା ପାଇଁ ସଂଗଠନ ମାଧ୍ୟମରେ ବସା ହେଇକି ରାଷ୍ଟ୍ରର ପ୍ରୀତି ତାଙ୍କ ମନରେ ଭରି ଦିଆଯାଉଛି ଯେ ଭାଇମାନେ, ବର୍ତ୍ତମାନ ଆପଣମାନେ ଯଦି ଶୋଇଯାଆନ୍ତି, ଏ ଭାରତବର୍ଷ ପୁନଶ୍ଚ ହଜାର ବର୍ଷ ଗରମ ହବ। ଏଇ ଯୋଉ ନାଟକ ଭାଇ ଲେଖିଛନ୍ତି, ପରିବେଷଣ ହବ, ଭଲ କଥା। ଏ ସମାଜ ଶୋଇଥିବା ହବ, ଏ ଶୋଇଥିବା ସମାଜ ଜାଗ୍ରତ ହେଲେ ଏ ଦେଶରେ ହଉଛନ୍ତି, ଏ ଦେଶରେ ପବନ ନଉଛନ୍ତି, ଏ ଦେଶର ପାଣି ପବନରେ ବଢୁଛନ୍ତି, ତିଆରି ହେଉଥିବା ଖାଦ୍ୟ ଦିନ ରାତି ଦେଶକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ, ଯୁବ ସମାଜକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ବିରାଟ ଷଡ଼ଯନ୍ତ୍ର ଚାଲିଛି। ଆକୁ ପ୍ରତ୍ୟାଖ୍ୟାନ ନିହାତି ଦରକାର। ଯୁବପିଢ଼ି ଯୋଉ ଏକଜୁଟ ହେବା ଦରକାର। संगठन में शक्ति है। जब जब हिंदू जाग है, देश के दुश्मन भाग है। ତେଣୁ ହିନ୍ଦୁମାନଙ୍କ ଜାଗରଣ ନିହାତି ଆବଶ୍ୟକ। ଭାଇମାନେ, ଏଇ ଯୋଉ ବକ୍ତବ୍ୟ ମାଧ୍ୟମରେ ଆକୁ ଯୋଉ ବାର୍ତ୍ତା ଯାଉଛି ସମାଜକୁ, ଏ ବାର୍ତ୍ତାକୁ ପ୍ରତ୍ୟେକ ଯୁବପିଢ଼ି ଏବଂ ଆମର ମୁରବୀମାନଙ୍କୁ ଅନୁରୋଧ, ତାଙ୍କ ପୁଅକୁ ପ୍ରଥମେ ବଜରଙ୍ଗୀ କରିବାର ଆବଶ୍ୟକତା ଅଛି। ଏଠି ବଜରଙ୍ଗୀର ନିହାତି ଆବଶ୍ୟକତା ଅଛି। ପ୍ରତ୍ୟେକ ଗାଁର ଯୁବପିଢ଼ି ବଜରଙ୍ଗ ସଂଗଠନରେ ରହିବାର ଆବଶ୍ୟକତା ଅଛି। ଏତିକି କହି ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା କି ଜୟ। ଜୟ ଶ୍ରୀରାମ।
ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବାଦଲ ନାୟକ ମହୋଦୟ, କେନ୍ଦ୍ରାପଡ଼ା ବିଭାଗ ସଂଯୋଜକ, ରାଷ୍ଟ୍ରୀୟ ବଜରଙ୍ଗ ଦଳ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଓଡ଼ିଶାର ଘରେ ଘରେ ସୁପରିଚିତ, ଯାହାକୁ ଆପଣମାନେ ପ୍ରଥମେ ଧାରାବାହିକ ମାଧ୍ୟମରେ ଦେଖୁଥିଲେ, ବର୍ତ୍ତମାନ ଯାତ୍ରାର ମଞ୍ଚରେ ଆପଣମାନଙ୍କର ମନ କିଣିବାରେ ଯିଏ ବ୍ୟସ୍ତ ଅଛନ୍ତି, ସେ ଆଉ କେହି ନୁହନ୍ତି, ଆମ ଏଇ ସନାତନୀ ନାଟକ ଯାହାଙ୍କ ଉପରେ ପରିବେଶିତ ହେଉଛି, ଶ୍ରୀଯୁକ୍ତ ଲରେନ୍ସ ବେହେରା ମହୋଦୟ, ଯିଏ ଆପଣଙ୍କ ପ୍ରିୟ ଅଭିନେତା। ବର୍ତ୍ତମାନ ବଡ଼ ଭାଇଙ୍କୁ ଅନୁରୋଧ କରିବି, ନାଟକ ସମ୍ପର୍କରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବେ।
ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଯେଉଁମାନେ ଅତିଥି ଅଛନ୍ତି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଧର୍ମ ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଦେଇଛନ୍ତି, ଏଇଟା ବହୁତ ବଡ଼ କଥା। ଆପଣମାନଙ୍କ ସହିତ ବହୁତ ଟିକେ ସାହାଯ୍ୟ କରିପାରିବି, ତାହେଲେ ଏଇଟା ମୋ ଭାଗ୍ୟର କଥା। ଆମମାନେ ଯୋଉ ଚିନ୍ତାଧାରା ନେଇ, ଯୋଉ ବିଶ୍ୱାସ ନେଇ ନାଟକଟି ଆମେ କରିଛୁ, ଆରମ୍ଭ କରିଛୁ, ନିର୍ଦ୍ଦେଶକ ହୁଅନ୍ତୁ, ଲେଖକ ହୁଅନ୍ତୁ, ଆମ ପ୍ରଯୋଜକ ହୁଅନ୍ତୁ, ଆମେ ଯୋଉ ପ୍ରୟାସ କରିଛୁ, ସେଥିପାଇଁ ମୁଁ ସେମାନଙ୍କ ପାଖରେ ଚିରଋଣୀ। ଆଉ ସେଇଥିରେ ମୁଁ ସନାତନୀ ଭୂମିକାରେ ଅଭିନୟ କରୁଛି। ଯଦି ମୋ ଅଭିନୟ କିଛି ଯୁବପିଢ଼ିକୁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆଣିପାରିବ, ତାହେଲେ ମୁଁ ଭାବିବି ମୋ ଜୀବନରେ ମୁଁ ବହୁତ ଭଲ କାମଟେ କରିଛି, ପୁଣ୍ୟ କାମଟେ କରିଛି। ସେ ଯାହା ବି ହଉ, ଆଜି ଆମ ନାଟକର ଶୀର୍ଷକ ସଙ୍ଗୀତ ଉନ୍ମୋଚନ ହେଲା। ବହୁତ ହି ବଢିଆ ହେଇଛି। ସେଟା ମୁଁ କହିଲେ ହବନି, ସେଟା ଆପଣମାନେ ଶୁଣିଲେ, ଦେଖିଲେ ଆପଣମାନେ କହିବେ, ଆପଣମାନଙ୍କ ହାତରେ ବିଚାର। ମୁଁ ଅନୁରୋଧ କରିବି, ସବୁ ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ଦରକାର। ମୁଁ ଏତିକି ବୁଝିଛି, ଆମେ ଏଇ ଯୋଉ ନାଟକଟା ତିଆରି କରୁଛୁ, ଗୋଟେ ଗପ ମାଧ୍ୟମମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ। ଯଦି ଆମ ଧର୍ମ, ଜାତି ବିପଦଗାମୀ ହଉଛି, ଯୁବପିଢି ମାନେ ବିପଦଗାମୀ ଯୋଉ ହଉଛନ୍ତି, ଆମେ ସେମାନଙ୍କୁ କେମିତି ଭଲ ରାସ୍ତାକୁ ଆଣିବୁ, କେମିତି ସଚେତନ କରିବୁ, ଏଇଟା ହିଁ ଆମର ପ୍ରୟାସ। ବାକି ରହିଲା ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। ଧନ୍ୟବାଦ। ଜୟ ସନାତନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ନରେଶ ଭାଇ। ବର୍ତ୍ତମାନ ପରେ ପରେ ଅନୁରୋଧ କରିବି ଆପଣ ସମସ୍ତଙ୍କର ପ୍ରିୟ ନିର୍ଦ୍ଦେଶକ, ସବୁବେଳେ କିଛି ନିଆରା କରିବା ପ୍ରୟାସରେ ଯିଏ ନିଜ ସମୟକୁ ଅତିବାହିତ କରନ୍ତି, ଆପଣ ଶ୍ରୀ ମହେଶଙ୍କୁ ଅନୁରୋଧ କରିବି ଏହି ନାଟକର ନିର୍ଦ୍ଦେଶନା ଭାର ବର୍ତ୍ତମାନ ତାଙ୍କଠାରୁ ଆଉ ସଂକ୍ଷେପରେ ଶୁଣିବା ଏ ସନାତନୀ ବିଷୟରେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ହିଙ୍ଗୁଳା।
ସନାତନୀ ଆମ ଏକ ଭାବ ଆବେଗର କଥା। ଆମେ ସମସ୍ତେ ହିନ୍ଦୁ, ତଥାପି ଆମେ ଛାତିରେ ହାତ ବଢ଼େଇ ଆମ ଜାତି, ଆମ ମାର ନାଁ, ଆମ ବର୍ଣ୍ଣ କୋଉଠି ନା କୋଉଠି କୁଣ୍ଠାବୋଧ କରୁ। ହୁଏତ ମୋ ନାଟକ ମାଧ୍ୟମରେ ମୁଁ ଏତିକି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। ଗର୍ବର ସହକାରେ ମୋ କଳାକାରଟିଏ, ମୋ ଅଭିନେତା ମୋ ନାଟକ ମାଧ୍ୟମରେ କହିବ ମୁଁ ସନାତନୀ। ସେଇ ଗର୍ବ ଆପଣମାନଙ୍କ ମଧ୍ୟରେ ବି କିଛି ନା କିଛି କୋଉଠି ନା କୋଉଠି ସଚେତନତା ବାର୍ତ୍ତା ସୃଷ୍ଟି କରିବ, ଆପଣ ଜଣେ ଜଣେ ସନାତନୀ ବୋଲି, ଆପଣ ଜଣେ ଜଣେ ହିନ୍ଦୁ ଦାୟଦ ବୋଲି। ଏହା ଏକ କେବଳ ମନୋରଞ୍ଜନର ମାଧ୍ୟମରେ ଆମେ ଏକ ସଚେତନ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଏ ନାଟକକୁ ବହୁ ଆଗକୁ ନେବ, ଆଶା ଓ ବିଶ୍ୱାସ। ବିଗତ ଦିନମାନଙ୍କରେ ଯେମିତି ଆମମାନଙ୍କୁ ଆପଣମାନେ ଢେର ସାରା ଭଲ ପାଇବା ଦେଇ ଆମମାନଙ୍କୁ ଏବଂ ନାଟକକୁ ଏଇ ଜାଗାକୁ ଆଣିଛନ୍ତି, ଏ ନାଟକକୁ ମଧ୍ୟ ସେତିକି ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ ଆଉ ଏ ସନାତନୀକୁ ଆଗକୁ ବଢ଼େଇବାକୁ ସାହସ। ଇଏ ସନାତନୀ ଯାଜ୍ଞସେନୀର କାହାଣୀ ନୁହଁ, ଇଏ ସନାତନୀ ନିର୍ଦ୍ଦେଶକ ମହେଶ ହାଜରାର ନୁହଁ, ଇଏ ସନାତନୀ ଲେଖକ ଅରୁଣ ନାୟକର ନୁହଁ, ଇଏ ସନାତନୀ ସବୁ ଭାରତୀୟଙ୍କର, ସବୁ ହିନ୍ଦୁଙ୍କର। ଆଶା ଓ ବିଶ୍ୱାସ, ସେଇ ଭରସା ରଖିବା, ଏ ସନାତନୀକୁ ଆମର ବୋଲି କହି ତାକୁ ଆଗକୁ ବଢ଼େଇ ନେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସନାତନୀ।
ଧନ୍ୟବାଦ ସାର୍। ବର୍ତ୍ତମାନ ପରେ ପରେ ଅନୁରୋଧ କରିବି, ଯାହାଙ୍କର ଗୀତ ଆପଣ ଏଠି ଶୁଣୁଥିଲେ, ଯେ ସଙ୍ଗୀତ ନିର୍ଦ୍ଦେଶକ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ବିରଜା ପ୍ରସାଦ, ଅନୁରୋଧ କରିବି ନିଜର ବକ୍ତବ୍ୟ ରଖିବେ।
ଉପସ୍ଥିତ ଅତିଥି ବୃନ୍ଦମାନଙ୍କୁ ନମସ୍କାର ଏବଂ ମୋର ପ୍ରିୟ ମିଡିଆ ଭାଇମାନଙ୍କୁ ସାଦର ନମସ୍କାର। ହାଜରା ସାର୍ ଯେଉଁ କଥା କହିଲେ, ଏହା ଆମର ସନାତନୀ ନୁହଁ, ଏହା ପ୍ରତ୍ୟେକଙ୍କର ସନାତନୀ ଭାବ ଏବଂ ସେଇ ଭାବଟି ସମସ୍ତଙ୍କ ଭିତରେ ଜାଗ୍ରତ ହେବା ଦରକାର, ଖାଲି ଆମ ଭିତରେ ନୁହଁ। ଆମ ଭିତରେ ଯଦି ଜାଗ୍ରତ ହେଇଛି, ତାହେଲେ ଆମେ ଆଉ ଜଣଙ୍କ ଭିତରେ ବି ସେଇ ଭାବ ଜାଗ୍ରତ କରିବା। କାରଣ ଆମ ଭାରତରେ ବହୁତ ସାରା ସନାତନୀ ରହିବା ଦରକାର। ରହିଲେ ହିଁ ଅରୁଣ ସାର୍ ଯୋଉ କଥା କହୁଥିଲେ, ସେ ଜିନିଷଟା ଆଉ ହବନି। ପ୍ରତ୍ୟେକ ମଣିଷ ଭିତରେ ଯଦି ସେ ହିନ୍ଦୁତ୍ୱର ପରାକାଷ୍ଠାଟା ଆସିବ, ତାହେଲେ କୋଉଠି ନା କୋଉଠି ଆମେ ନିଜକୁ ଛାତିରେ ହାତ ବାଡ଼େଇ କହିପାରିବା ଯେ ଆମେ ସନାତନୀ। ଚେଷ୍ଟା କରିଛୁ କାହାଣୀକୁ ସୁବିଧା ଭଳି ଗୀତ କରିବା ପାଇଁ ଏବଂ ପ୍ରତ୍ୟେକ ଗୀତ ସନାତନୀର ଲୋକଙ୍କ ହୃଦୟକୁ ଛୁଇଁବ ଏବଂ ଝୁମିବେ। ସବୁ ପରେ ଆମେ ହିନ୍ଦୁ, ଆମେ ସନାତନୀ। ଜୟ ଶ୍ରୀରାମ, ଜୟ ସନାତନୀ।
ଏଣିକି ଅପରେଟରକୁ ଆମ ୟୁଟ୍ୟୁବ ଚ୍ୟାନେଲର ଫ୍ରଣ୍ଟ ପେଜ, ଆମ ଆଇଡିର ଫ୍ରଣ୍ଟ ପେଜକୁ ଟିକେ ସ୍କ୍ରିନକୁ ଆଣିବା ପାଇଁ। ଆଉ ଥରେ କହି ରଖେ, ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ। ଅନ୍ତିମ ରଜନୀରେ ଆମ ଅନୁଷ୍ଠାନ ତରଫରୁ 50 ଜଣ ସଫଳ ଲକି ଡ୍ରରେ ଆମେ 50 ଜଣଙ୍କୁ ପୁରସ୍କୃତ କରିବୁ। ତ ଆପଣମାନେ ଏହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ୟୁଟ୍ୟୁବକୁ ଓପନ କରନ୍ତୁ, ଟାଇପ କରନ୍ତୁ ଅପେରା ଯାଜ୍ଞସେନୀ ଏବଂ ଆମ ଆଇଡିକୁ ସବସ୍କ୍ରାଇବ କରିନିଅନ୍ତୁ। ଏବେ।
କାଳକୁ ଜିତିଥିବା ପରିଚୟ, ଧର୍ମ ଆମ ଶକ୍ତି, ସତ୍ୟ ଆମ ଅସ୍ତ୍ର, ଏହି ଆମ ଶପଥ। ତ୍ରିଶୂଳ ଛାୟାରେ ନିର୍ଭୟ ପଥ, ଭଗବା ରଙ୍ଗେ ଲେଖା ଇତିହାସ। ଯୁଗ ଯୁଗ ଧରି ଗୁଞ୍ଜି ଉଠେ ସନାତନୀ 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 ସନାତନୀ।